ବର୍ତ୍ତମାନ ବଡ଼ ଖବର, ଅଙ୍ଗନବାଡ଼ି କର୍ମୀଙ୍କୁ ନେଇ ବଡ଼ ସୂଚନା। ଅଙ୍ଗନବାଡ଼ି କର୍ମୀ ସହାୟିକାଙ୍କ ଧାରଣା ଜାରି। ଗର୍ଭବତୀ, ପ୍ରସୂତି, ଶିଶୁ, ପ୍ରାକ୍ ବିଦ୍ୟାଳୟ ପ୍ରଭାବିତ। ଏପଟେ 17 ଦିନରୁ ଉର୍ଦ୍ଧ୍ୱ ହେବ ରାଜ୍ୟର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ। 8 ଦଫା ଦାବି ନେଇ ଅଡ଼ି ବସିଛନ୍ତି ଅଙ୍ଗନବାଡ଼ି କର୍ମୀ। ସେପଟେ ସରକାରଙ୍କ ବଡ଼ ଘୋଷଣା, ଖୁବ୍ ଶୀଘ୍ର ହୋଇପାରେ ବଡ଼ ନିଷ୍ପତ୍ତି। ସେପଟେ ସରିଛି ପଦ୍ମପୁର ନିର୍ବାଚନ। ବିଶେଷ ସୂତ୍ରରୁ ସୂଚନା, ଖୁବ୍ ଶୀଘ୍ର ମିଳିପାରେ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଖୁସି ଖବର। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜ। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଜାଣିବା, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଓଡ଼ିଶା ଅଙ୍ଗନବାଡ଼ି ସଂଘର ଆହ୍ୱାନ କ୍ରମେ ରାଜ୍ୟର ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଓ ସହାୟକମାନେ 8 ଦଫା ଦାବି ନେଇ ବିଧାନସଭା ନିକଟରେ ପ୍ରତିବାଦ କରୁଛନ୍ତି। ସେମାନଙ୍କ ଦାବି ମଧ୍ୟରେ ଛଅଟି ବହିଷ୍କୃତ ଅଙ୍ଗନବାଡ଼ି କର୍ମୀଙ୍କ ପୁନଃ ନିଯୁକ୍ତି, ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କ ଦରମା ବୃଦ୍ଧି, ସେମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ ଓ ଖାଲିଥିବା ସମସ୍ତ ସୁପରଭାଇଜର ପଦବୀ ପୂରଣ ଆଦି ଅନ୍ତର୍ଭୁକ୍ତ। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ରାଜ୍ୟର ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ହେବ ନାହିଁ ବୋଲି ଓଡ଼ିଶା ଅଙ୍ଗନବାଡ଼ି ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେବେ ଏଥିଯୋଗୁଁ ପ୍ରତି ଗ୍ରାମରେ ଗର୍ଭବତୀ, ପ୍ରସୂତି, 0ରୁ 3 ବର୍ଷ ପର୍ଯ୍ୟନ୍ତ ଶିଶୁ, ପ୍ରାକ୍ ବିଦ୍ୟାଳୟ ପ୍ରଭାବିତ ହୋଇଛନ୍ତି। ତେବେ ଗର୍ଭବତୀ, ପ୍ରସୂତି ମା ଓ ଶିଶୁମାନେ ଛତୁଆ ଓ ଅଣ୍ଡା ପାଇପାରୁନଥିବା ବେଳେ ପ୍ରାକ୍ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଏକ ପ୍ରକାର ଠପ୍ ହୋଇଯାଇଛି। ତେବେ ବନ୍ଦ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ଗର୍ଭବତୀ, ପ୍ରସୂତି ଓ ଶିଶୁଙ୍କର କିପରି ସୁଷମ ଖାଦ୍ୟ ଦିଆଯାଇପାରିବ, ସେ ନେଇ ପ୍ରୟାସ ଜାରି ରହିଛି ବୋଲି ରାଜ୍ୟର ସିଡିପିଓମାନେ କହିଛନ୍ତି। ସିଡିପିଓଙ୍କ କାର୍ଯ୍ୟାଳୟ ପକ୍ଷରୁ ସ୍ୱୟଂ ସହାୟିକା ଗୋଷ୍ଠୀ ଓ ନିଜସ୍ୱ ଉଦ୍ୟମରେ ଖାଦ୍ୟ ବଣ୍ଟନ କରାଯାଉଛି ବୋଲି ସେମାନେ ମଧ୍ୟ କହିଛନ୍ତି। ତେବେ ମାତ୍ର ଅନେକ ସ୍ଥାନରେ ହିତାଧିକାରୀମାନେ ଖାଦ୍ୟ ଗ୍ରହଣ କରୁନଥିବା ନେଇ ଅଙ୍ଗନବାଡ଼ି କର୍ମୀମାନେ ପ୍ରକାଶ କରିଛନ୍ତି। ସେପଟେ ସରିଛି ପଦ୍ମପୁର ଉପନିର୍ବାଚନ। ତେବେ ରାଜ୍ୟରେ ବିଜେଡି ପୁଣି ବାଜିମାତ କରିଛି। ତେବେ ଏନେଇ ମଧ୍ୟ ରାଜ୍ୟ ସରକାର ଖୁସି ଥିବା ଜଣାପଡ଼ିଛି। ତେବେ ଏନେଇ ବିଶେଷ ସୂତ୍ରରୁ ସୂଚନା ମିଳୁଛି, ଯାହାକି ଖୁବ୍ ଶୀଘ୍ର ଅଙ୍ଗନବାଡ଼ି କର୍ମୀଙ୍କର ଦାବି ପୂରଣ ହେବା ନେଇ ସୂଚନା ରହିଛି। ତେବେ ଖୁବ୍ ଶୀଘ୍ର ସରକାର ନିଷ୍ପତ୍ତି ନେଇପାରନ୍ତି, ଯାହାଦ୍ୱାରା କି ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ, ଯାହାଦ୍ୱାରା କି ଆପଣମାନେ ଖବର ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ତ ସେ ପର୍ଯ୍ୟନ୍ତ ମୁଁ ରହିଲି, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।